ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ଲାଟେଷ୍ଟ 12ଟା ବେଳର ଯେଉଁ ସୂଚନା ମିଳିଛି, ତା ଅନୁସାରେ ବର୍ତ୍ତମାନ ଯେଉଁ ବାତ୍ୟା ଜୱାଦ, ତାର ଅବସ୍ଥିତି ବର୍ତ୍ତମାନ ହେଉଛି ପାଖାପାଖି 210 କିଲୋମିଟର, ବିଶାଖାପଟ୍ଟନମରୁ 210 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅଛି, ଯେଉଁଟା ଆମ ଗୋପାଳପୁରରୁ ହେବ 320 kilometre south of Gopalpur ଏବଂ 390 kilometre south east of south south west of Puri ଏବଂ ପାରାଦୀପଠୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ପାଖାପାଖି 470 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଏବଂ ଏହା ଘଣ୍ଟାକୁ ଆଭରେଜ ଗତ 6 ଘଣ୍ଟା ଭିତରେ ଘଣ୍ଟାକୁ 6 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆଜି ରାତି 9ଟାରୁ ମଧ୍ୟରାତ୍ରି ଭିତରେ ତାହା ଆଉ କିଛି ବାଟ ଅତିକ୍ରମ କଲା ପରେ ରିକର୍ଭିଂ କରିବ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନକୁ, ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭିଂ କରିବ ଏବଂ ଆଉ ନର୍ଥ ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳକୁ ପାରାଲେଲ ମୁଭ୍ କରିବ, ଉପକୂଳ ପାଖାପାଖି ମୁଭ୍ କରିବ ଏବଂ ଆସନ୍ତାକାଲି ମଧ୍ୟାହ୍ନ ବେଳକୁ ପୁରୀ ଉପକୂଳ ପାଖାପାଖି ପହଞ୍ଚିବ। ସେତେବେଳକୁ ଏବେ ବାତ୍ୟାଟି ଟିକିଏ ତାର ଯେଉଁ ତୀବ୍ରତା ହ୍ରାସ ପାଉଛି ବୋଲି ଅନୁମାନ କରାହେଉଛି ଏବଂ ଆକଳନ କରାଯାଉଛି ତାହା ପୁରୀ ଉପକୂଳରେ ପହଞ୍ଚିଲା ବେଳକୁ ଯେଉଁ ବାତ୍ୟାରୁ, ସାମୁଦ୍ରିକ ବାତ୍ୟାରୁ ତାହା ତୀବ୍ରତା ହ୍ରାସ ହେଇ ସେଟା ତୀବ୍ର ଅବପାତର ରୂପ ନେଇଥିବ, ମାନେ ଡିପ୍ ଡିପ୍ରେସନ୍ ହିସାବରେ ପୁରୀ ଉପକୂଳ ଛୁଇଁବ। ପୁରୀ ଉପକୂଳ ମଧ୍ୟାହ୍ନ ବେଳକୁ ଛୁଇଁଲା ବେଳକୁ ତାର ବେଗ ପାଖାପାଖି ଘଣ୍ଟାକୁ ସେଇ 60-70 କିଲୋମିଟର ଘଣ୍ଟା ପ୍ରତି ତାର ବେଗ ରହିବ। ତେଣୁ ଆମେ କାଲି ଯେଉଁ କହୁଥିଲୁ 90-100 କିଲୋମିଟର ରହିବ ବୋଲି, ତା ବର୍ତ୍ତମାନ ପାଣିପାଗ ବିଭାଗର ଆକଳନ ଅନୁସାରେ କମ୍ ହେବ, 60ରୁ 70 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ଅଛି। ଏବଂ ତାପରେ ସେଟା ସ୍ଥଳଭାଗରେ ହୁଏତ ପଶିପାରେ। ପଶିବ ଯଦି ପୁଣି କିଛି ବାଟ ଅତିକ୍ରମ କଲା ପରେ ପୁଣି ତାହା ସମୁଦ୍ରକୁ ବାହାରିଯିବ ଏବଂ ୱେଷ୍ଟବେଙ୍ଗଲ ଉପକୂଳ ଆଡ଼କୁ ଗତି କରିବ।